ନାଇଁ, ଆଜି ମାନ୍ୟବର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ଏକ ଟିମ୍ ଆଜି ମାଲକାନଗିରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ପୀଡ଼ିତାଙ୍କୁ ଆମେ ଭେଟିଛୁ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ମଧ୍ୟ ଯେଉଁ ଜିଲ୍ଲାସ୍ତରୀୟ ଯେଉଁମାନେ ଅଧିକାରୀ, ମେଡ଼ିକାଲ ଅଫିସର ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିଛୁ ଏବଂ ପୀଡ଼ିତାଙ୍କ ସହିତ ମଧ୍ୟ ଆଲୋଚନା କରିଛୁ ଏବଂ ତାର ଗୋଟେ ବିସ୍ତୃତ ରିପୋର୍ଟ ରାଜ୍ୟ ସଭାପତିଙ୍କୁ ଆମେ ନିଶ୍ଚିତ ଭାବରେ ଦେବୁ। ଏବଂ ଆମେ ଦେଖି ଆସୁଛୁ 14 ମାସ ଭିତରେ ଗୋଟିଏ ସରକାର, ଯେଉଁ ସରକାର କି ଡବଲ ଇଞ୍ଜିନ୍ ସରକାର, ବିକାଶ ସରକାର ବୋଲି କହୁଥିଲେ, କିନ୍ତୁ ଆଜି ଆମେ ଦେଖୁଛୁ ମହିଳା ଏବଂ ଯୁବତୀ ଆଜି ସୁରକ୍ଷିତ ନାହାନ୍ତି। କେବଳ ମାଲକାନଗିରି ଜିଲ୍ଲା କହିବା ନାହିଁ, ଉପକୂଳ ଜିଲ୍ଲା ହେଉ କିମ୍ବା ପଶ୍ଚିମାଞ୍ଚଳ ଜିଲ୍ଲା ହେଉ, ସାରା ପୃଥିବୀରେ ଗୋଟେ ଚର୍ଚ୍ଚିତ ହୋଇସାରିଛି ଯେ ଆମେରିକା ମଧ୍ୟ କହିସାରିଲାଣି ଯେ ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ତେଣୁ ଏଭଳି ସରକାରକୁ ଆମେ ଲୋକଲୋଚନକୁ ଆଣିବାକୁ ପଡ଼ୁଛି ଏବଂ ବିଶେଷ କରି ଆସନ୍ତାକାଲି ବିଜୁ ଜନତା ଦଳ ତରଫରୁ ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରିଟି ଜିଲ୍ଲାର ବିଜୁ ଜନତା ଦଳ କର୍ମକର୍ତ୍ତା ଡିଆଇଜି ଅଫିସ୍ ଆଗରେ ଧାରଣାରେ ବସିବୁ ଏବଂ କାହିଁକି ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ଯେଉଁଟା ରାଜ୍ୟ ଦିନେ ପରିଗଣିତ ହେଉଥିଲା, ସେଇ ଜିଲ୍ଲାରେ ମହିଳାମାନେ ଏବଂ ବିଶେଷ କରି ଯୁବତୀମାନେ, ଛାତ୍ରୀମାନେ କାହିଁକି ସୁରକ୍ଷିତ ନାହାନ୍ତି, ତାର ପ୍ରତି ଜବାବ ରାଜ୍ୟ ସରକାର ଦେବା ପାଇଁ ଆମେ ଦାବି କରିବୁ।